ଆଜି ଆମେ ସେଟ୍ର ଚାପ୍ଟର 1ର ଅନୁଶୀଳନୀର 1 ନମ୍ବରଟି କରିବା। ଯଦି ଆପଣ ପୂର୍ବ ଭିଡ଼ିଓ ସେଟ୍ର ଦେଖିନାହାନ୍ତି, ତାହେଲେ ସେଟ୍ର ସବୁ ଡିଟେଲ୍ ଆନାଲିସିସ୍ କରିଥିଲି ସେ ଥିଓରି ବିଷୟରେ। ଯଦି ଆପଣ ସବୁ ଦେଖିନାହାନ୍ତି ସେଟ୍ର ପୂର୍ବ ବିଷୟ ଗୁଡ଼ିକ, ସେ ଉପରେ I button ଅଛି, I button ଉପରେ କ୍ଲିକ୍ କରିକି ଆପଣ ସେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜି ଆମେ ଜାଣିବା ସେଟ୍ର ଅନୁଶୀଳନୀ 1ର 1 ନମ୍ବର ବିଷୟରେ। କିଛି 1 ନମ୍ବର ସେ ଦେଇଛି, ଏ ବୋଲି ଗୋଟେ ସେଟ୍ ଅଛି, ଯୋଉଟା ହେଉଛି 1, 2, 3 ଆଉ 4। ସେ ଆଇରେ ଆମକୁ ପଚାରୁଛି 3 ବିଲଙ୍ଗସ୍ ଟୁ ଏ, ଏଟା ଠିକ ନା ଭୁଲ? ଆମେ ଜାଣିଛୁ ଗୋଟେ ଜିନିଷ ଅନ୍ୟ ସେଟ୍ ବିଲଙ୍ଗସ୍ ଟୁ କେତେବେଳେ କରେ, ଯଦି ସେ ଜିନିଷଟା ସେ ସେଟ୍ ଉପାଦାନ ହେଇଥିବ। ତିନିଟା ଗୋଟେ ଏ ସେଟ୍ ଗୋଟେ ଉପାଦାନ ନା, ତିନିଟା ଏ ସେଟ୍ ଭିତରେ ଅଛି ନା ନାହିଁ? ତିନିଟା ଏ ସେଟ୍ ଭିତରେ ଅଛି, ତେଣୁ 3 is an element of A ଠିକ ଅଛି, ବା 3 ବିଲଙ୍ଗସ୍ ଟୁ ଏ ଠିକ ଅଛି। ଡବଲ I କ'ଣ ଦେଇଛି? 5 is an element of A ବା 5 ବିଲଙ୍ଗସ୍ ଟୁ ଏ ଠିକ ଅଛି। ଏଠି ଟିକେ ଭଲ ଦେଖିବା, ଏ ସେଟ୍ ଭିତରେ କୋଉଠି 5 ଅଛି କି? ଯେହେତୁ 5 ନାହିଁ, 5 ବିଲଙ୍ଗସ୍ ଟୁ ଏ କେମିତି ହେଇପାରିବ? 5 ଏ ସେଟ୍ ଉପାଦାନ କେମିତି ହେଇପାରିବ? ତେଣୁ ଏଟା ଭୁଲ ଅଛି। ହଁ, ଆମେ ଲେଖିପାରିବା 5 is not an element of A ବା 5 does not belong to A ଲେଖିପାରିବା। ତ ଦେଖିବା ଟ୍ରିପଲ I ନମ୍ବରଟା, 4 is not an element of A ବା 4 does not belong to A, ଏମିତି ସେ ଦେଇଛି। ଆ ମାନେ କ'ଣ? ମାନେ ସେ କହୁଛି 4ଟା ଏ ର ଉପାଦାନ ନୁହେଁ। ମାତ୍ର ଆମେ ତ ଦେଖୁଛୁ ଏଇ 4ଟା ଏ ର ଉପାଦାନ ଅଛି, ତେଣୁ 4ଟା ଏ ର ଉପାଦାନ କେମିତି ହେଇପାରି ନ ପାରିବ? ତେଣୁ 4ଟା ଏ ର ଉପାଦାନ ହିଁ ହବ, ତେଣୁ ଏଇଟା ଭୁଲ ଦେଇଛି। 4 is an element of A, ଏଇଟା ହଉଛି ଠିକ। ଆଇଭି ନମ୍ବରଟା କ'ଣ ଦେଇଛି? ଆଇଭି ନମ୍ବରଟା ଦେଇଛି 7 belong to A, sorry, 7 does not an element of A ବା 7 does not belong to A ଠିକ ଅଛି। ମାନେ ସେ ଏହା କହୁଛି 7ଟା ଏ ର ଉପାଦାନ ନୁହେଁ। ଏ ର ଉପାଦାନ ଭିତରେ ଗୋଟେ 7 ଅଛି କି? ଯେହେତୁ 7 ନାହିଁ, ଏଇଟା ଠିକ ଅଛି, 7 ଏ ର ଉପାଦାନ ନୁହେଁ। ଭିଟା କ'ଣ ଦେଇଛି? ଦେଇଛି 3 set A is an element of A, ମାନେ ଏ ର ଉପାଦାନ ଭିତରେ 3 ସେଟ୍ ବୋଲି ଗୋଟେ ଜିନିଷ ଥିବ, ଖାଲି 3 ନୁହେଁ, 3 ସେଟ୍ ବୋଲି ଗୋଟେ ଜିନିଷ ଥିବ। ଏ ର ଉପାଦାନ ଭିତରେ 3 ସେଟ୍ କୋଉଠି ରହୁଛି କି? ରହୁନି। ତେଣୁ 3 ସେଟ୍ ବିଲଙ୍ଗସ୍ ଟୁ ଏ, ଏଇଟା ଭୁଲ ଅଛି। 3 set does not belong to A, ଏଇଟା ଠିକ। ତାପରେ କ'ଣ ଦେଇଛି? ଭିଆଇ ନମ୍ବରଟା ଦେଇଛି 3 ସେଟ୍ ସବସେଟ୍ ଅଫ୍ ଏ। ଆମେ ଜାଣିଛୁ ଗୋଟେ ସେଟ୍ ଆଉ ଗୋଟେ ସେଟ୍ ସବସେଟ୍ କେତେବେଳେ ହୁଏ? ତାର ସବୁ ଉପାଦାନ ଏ ସେଟ୍ ଭିତରେ ଯଦି ଥିବ ତେବେ ଏଟା ତାର ସବସେଟ୍ ହବ। ଏଇ ଯୋଉ 3 ସେଟ୍ ସବୁ ଉପାଦାନ କିଏ? 3। 3 ସେଟ୍ ଭିତରେ କୌଣସି କୋଉ ଉପାଦାନ ଅଛି? 3 ଅଛି। ଆଉ 3 ମାନେ ତିନିଟା ଏ ସେଟ୍ ଭିତରେ ଅଛି ନା ନାହିଁ? ଏ ସେଟ୍ ଭିତରେ ଅଛି। ତେଣୁ 3 ସେଟ୍ଟା ସବସେଟ୍ ଅଫ୍ ଏ, କାରଣ 3 ସେଟ୍ ସବୁ ଉପାଦାନ ଏ ସେଟ୍ ଭିତରେ ଅଛି, ତେଣୁ ଏଇଟା ସବସେଟ୍ ଅଫ୍ ଏ, ଏଇଟା ଠିକ ଅଛି। ତାପରେ ଦେଖିବା, ତାପରେ ଦେଇଛି ଭି ଡବଲ I number ଦେଇଛି ଖାଲି 3 ସବସେଟ୍ ଅଫ୍ ଏ। ଆମେ ଜାଣିଛୁ ଗୋଟେ ସେଟ୍ ଆଉ ଗୋଟେ ସେଟ୍ ସବସେଟ୍ ହୁଏ, ମାନେ ତିନିଟା ଗୋଟେ ଉପାଦାନ ସେଟା ଆଉ ଗୋଟେ ସେଟ୍ ସବସେଟ୍ କେମିତି ହେଇପାରିବ? ସେଟା ଆଉ ଗୋଟେ ସେଟ୍ର ଉପାଦାନ ହେଇପାରିବ ବା ଏ ସେଟ୍ର ଉପାଦାନ ହେଇପାରିବ, ସବସେଟ୍ କେମିତି ହେଇପାରିବ? ଆମେ ଯେକୌଣସି ସେଟ୍ ଆଉ ଗୋଟେ ସେଟ୍ର ସବସେଟ୍ ହେଇପାରିବ, ଆଉ ତିନିଟା ଏଠି ଗୋଟେ ସେଟ୍ ନୁହେଁ, ତେଣୁ ଏଟା ଏ ସେଟ୍ର ସବସେଟ୍ ହେଇପାରିବ ନାହିଁ, ଏଟା ଭୁଲ ଅଛି। ହଁ, 3 ବିଲଙ୍ଗସ୍ ଟୁ ଏ ଲେଖି ହବ, ହଁ ଏଇଠି ଲେଖିଦେଉଛି 3 ବିଲଙ୍ଗସ୍ ଟୁ ଏ ଲେଖି ହବ, ମାତ୍ର 3 ସବସେଟ୍ ଅଫ୍ ଏ ଏଇଟା ଭୁଲ, କାରଣ 3 ଗୋଟେ ସେଟ୍ ଆଉ ଗୋଟେ ସେଟ୍ ସବସେଟ୍ ହେଇପାରିବ। ତିନିଟା ତ ଗୋଟେ ସେଟ୍ ହିଁ ନୁହେଁ, ସେ ସବସେଟ୍ କେମିତି ହେଇପାରିବ? 3 ବିଲଙ୍ଗସ୍ ଟୁ ଏ ଏଇଟା ଠିକ ଅଛି, କିନ୍ତୁ ସେ 3 ସବସେଟ୍ ଅଫ୍ ଏ ଏଇଟା ଭୁଲ ଅଛି। ତା ଠିକଟା ଉତ୍ତର ହେଉଛି 3 belongs to A. V triple I ନମ୍ବରଟା ଦେଖିବା, ଯଦି 3 4 set is an element of A, ଠିକ ଅଛି। ଆମେ ଏ ସେଟ୍ ଉପାଦାନ ଭିତରେ କୌଣସି 3 4 ଏମିତି ସେଟ୍ ହେଇକି ଅଛି କି? ଯଦି ସେଟ୍ ହେଇନାହିଁ, 3 4ଟା ଏ ସେଟ୍ର ଉପାଦାନ ନୁହଁ, ଏଇଟା ଭୁଲ ଅଛି, ଉପାଦାନ ଏଇଟା ଭୁଲ ଅଛି। ହଁ, 3 4ଟା ଏଠି ସବସେଟ୍ ଅଫ୍ ଏ ହେଇପାରିବ, କାରଣ 3 4 ସବୁ ଉପାଦାନ ଏ ଭିତରେ ଅଛି। I X ନମ୍ବରଟା ବି ସେଇଆ ପଚାରିଛି, ଯଦି 3 4 ସେଟ୍ ସବସେଟ୍ ଅଫ୍ ଏ, ଏଇ ଯୋଉ ସେଟ୍ ଉପାଦାନ କି 3 4, ଏ ସେଟ୍ ମଧ୍ୟରେ 3 4 ଅଛି ନା 3 4 ଅଛି, ତେଣୁ ଏଇ ଯୋଉ 3 4 ଛୋଟ ସେଟ୍ର ସବୁ ଉପାଦାନ ଏ ସେଟ୍ ଭିତରେ ଅଛି, ତେଣୁ 3 4 ସେଟ୍ଟା ସବସେଟ୍ ଅଫ୍ ଏ, ଏଇଟା ଠିକ ଅଛି। ଏକ୍ସ ନମ୍ବରଟା କ'ଣ ଦେଇଛି?
ଦେଇଛି 1, 2, 3, 4 ସେଟ୍ ବିଲଙ୍ଗସ୍ ଟୁ ଏ। ଏ ର ଯେତେ ସବୁ ମାନେ ହଉଛି ଏଇଟା ଏ ର ଉପାଦାନ, ଏଇ ଟୋଟାଲ ସେଟ୍ଟା ଏ ର ଉପାଦାନ। ଠିକ ଅଛି। ଏ ର ଯୋଉ ଉପାଦାନ କିଏ ଅଛି? 1, 2, 3, 4। ଏଠି କୋଉଠି ଏମିତି ସେଟ୍ ଦେଇକି 1, 2, 3, 4 ଲେଖା ହେଇଛି? ତେଣୁ ଏଟା ଏ ର ଉପାଦାନ ହିଁ ନୁହେଁ, ତେଣୁ ଏଟା ଭୁଲ ଅଛି। ତାହେଲେ ଲାଷ୍ଟ ରହିଲା XI number। XI number କଣ ଦେଇଛି? ସେଇ 1, 2, 3, 4 ସେଟ୍ ଦେଇଛି ସବସେଟ୍ ଅଫ୍ ଏ। ଠିକ ଅଛି। ଏଇ ସେଟ୍ଟା ଏ ସେଟ୍ ସବସେଟ୍ ହେବା ପାଇଁ କଣ ଦରକାର? ଏ ସେଟ୍ ସବୁ ଉପାଦାନ ଆ ଭିତରେ ଥିବ। ଏ ସେଟ୍ ଉପାଦାନ କି? 1, 2, 3, 4। ଏଟା ଏ ସେଟ୍ ଭିତରେ ଅଛି ନା ନାହିଁ? ଏଇ ଯୋଉ 1, 2, 3, 4 ସେଟ୍ର ଉପାଦାନ ଗୁଡା କି 1, 2, 3, 4। ତାହେଲେ ଏ ଭିତରେ 1, 2, 3, 4 ଅଛି? ହଁ, 1, 2, 3, 4 ଅଛି। ତେଣୁ ଏଇ ସେଟ୍ଟା ଏ ସେଟ୍ର ସବସେଟ୍ ହେଇପାରିବ, ଏଟା ଠିକ ଅଛି। ଯଦି ଆର କୌଣସି ଉପାଦାନ ଏ ଭିତରେ ନଥାନ୍ତା, ତେଣୁ ଏଟା ଆର ତେବେ ଏଟା ଏହାର ସବସେଟ୍ ହେଇନଥାନ୍ତା। ମାତ୍ର ୟାର ସବୁ ଉପାଦାନ ଏଇ ଏ ସେଟ୍ ଭିତରେ ଅଛି, ଏ ସେଟ୍ ଭିତରେ ରହୁଛି। ତେଣୁ ଏଇ ସେଟ୍ଟା ଆମ ଏ ସେଟ୍ର ସବସେଟ୍, ଏଇଟା ଠିକ ଅଟେ। ଏତିକି ସରିଗଲା ଆମର ଅନୁଶୀଳନୀ-୧ ର 1 ନମ୍ବରଟା। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ-୧ ର 2 ନମ୍ବରଟା ସବୁ କରିବା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ।